कृष्णाय वासुदेवाय हरये परमात्मने प्रणतः क्लेशनाशाय गोविंदाय नमो नमः। ଏ ବର୍ଷର ସବୁଠାରୁ ଇମ୍ପୋର୍ଟାଣ୍ଟ ଦିନ, ସବୁଠାରୁ ମହତ୍ୱପୂର୍ଣ୍ଣ ଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି। ସେଇଥିପାଇଁ ତ ସମଗ୍ର ଭାରତବର୍ଷ ଏବେ ଉତ୍ସବ ମୁଖର ହେଇପଡ଼ିଛି। କାହିଁକି? କାରଣ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ ଖୁବ୍ ଶୀଘ୍ର ଆସୁଛି ଅଗଷ୍ଟ 26ରେ। ତାହେଲେ ଆମେ ହିଁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବକୁ କିଭଳି ବିଧି ରୂପକ ପାଳନ କରିବା, ଏହି ବ୍ରତ ଆମେ କିଭଳି ରଖିବା, ଏସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ତାହେଲେ କଥା ଉଠୁଛି, କୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଆମେ କିଭଳି ପାଳନ କରିବା, ଏଥିରେ ବିଧି କଣ ରହିଛି, ଆମେ ପୂଜା କେତେବେଳେ କରିବା, ଆମେ କିଭଳି ଭାବରେ ଭଗବାନ କୃଷ୍ଣଙ୍କୁ ସ୍ୱାଗତ କରିବା। କଥାରେ ଅଛି, କୃଷ୍ଣ ଜନ୍ମାଷ୍ଟମୀ ଗୋଟିଏ ବ୍ରତ ଯଦି ଆପଣ ରଖୁଛନ୍ତି, ତାହେଲେ ଏହା ଆପଣଙ୍କୁ 1000 ଏକାଦଶୀ ବ୍ରତର ପୁଣ୍ୟଫଳ ପ୍ରଦାନ କରିଥାଏ। ସେଥିପାଇଁ ସମସ୍ତଙ୍କୁ କୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ ରଖିବା ଉଚିତ। ଯଦି ଆପଣ ମନସ୍ଥ କରୁଛନ୍ତି ଏହି କୃଷ୍ଣ ଜନ୍ମାଷ୍ଟମୀ ବ୍ରତ ରଖିବେ ବୋଲି, ତାହେଲେ କିଛି ବିଧି ନିୟମ ରହିଛି। କଣ ସେ ନିୟମ ରହିଛି? ପ୍ରଥମେ ଆପଣଙ୍କ ମନରେ ସେ ବିଶ୍ୱାସ ଆସିବା ଦରକାର ଯେ ମୁଁ ଆସନ୍ତାକାଲି ବା କୃଷ୍ଣ ଜନ୍ମାଷ୍ଟମୀ ଦିନ, ତା ପୂର୍ବ ଦିନ ଆପଣ ଚିନ୍ତା କରିବେ ଯେ ମୁଁ ଏହି ବ୍ରତ ପାଳନ କରୁଛି, ପାଳନ କରିବାକୁ ସ୍ଥିର କରିଛି। ସେଥିପାଇଁ ଆପଣଙ୍କ ମନ ସବୁବେଳେ ଖୁସି ରହିବା ଦରକାର। ତା ନୁହଁ, କିଛି ଲୋକ ଅଛନ୍ତି, ଆପଣ ଜାଣିଥିବେ ଯେ କାଲି ଯଦି ଉପବାସ ରଖୁଛନ୍ତି, ତାହେଲେ ଆଜିଠାରୁ ସେମାନେ ଚିନ୍ତା କରୁଥିବେ, ଆଜି ରାତିରେ ମୁଁ କେତେ ବହୁତ ଖାଇଦେବି, ସୋ that ମତେ କାଲି ଭୋକ ଲାଗିବନି। ମୁଁ ଆଜି ରାତିରେ ବହୁତ ପାଣି ପିଇଦେବି, ମତେ କାଲି ଶୋଷ ଲାଗିବନି। ଏଭଳି କେବେ ବି କରିବା ଉଚିତ ନୁହେଁ। ଯଦି ଆପଣ ପ୍ରକୃତରେ ଉପବାସ କରିବାକୁ ଚାହୁଁଛନ୍ତି, ଉପବାସର ପ୍ରକୃତ ଅର୍ଥ ହେଉଛି ପ୍ରଭୁଙ୍କ ନିକଟରେ ବାସ, ଅର୍ଥାତ୍ ପ୍ରଭୁଙ୍କ ପାଖରେ ଆପଣ କେତେ ଦୂର ନିଜକୁ ସମର୍ପିତ କରୁଛନ୍ତି। ସେଥିପାଇଁ କୁହାଯାଏ, ଯଦି ଉପବାସ ରଖୁଛନ୍ତି, ତାହେଲେ ଆପଣ ତା ପୂର୍ବ ଦିନ, ଅର୍ଥାତ୍ କୃଷ୍ଣ ଜନ୍ମାଷ୍ଟମୀର ପୂର୍ବ ଦିନ, ଆପଣ ପୂର୍ବ ରାତିରେ ଯେତେ ଅଳ୍ପ ଭୋଜନ କରିବେ ଏବଂ ସେଦିନ ବ୍ରହ୍ମଚର୍ଯ୍ୟରେ ରହିବେ। ତା ପରଦିନ, ଅର୍ଥାତ୍ କୃଷ୍ଣ ଜନ୍ମାଷ୍ଟମୀ ଦିବସରେ ଆପଣ ସେହିଦିନ ଆପଣ ଯେତେ ସକାଳୁ ଉଠିପାରିବେ, ସୂର୍ଯ୍ୟୋଦୟ ପୂର୍ବରୁ ଉଠିପାରିବେ। ଉଠି ଆପଣ ଆପଣଙ୍କର ସ୍ନାନାଦି କାର୍ଯ୍ୟ ଶେଷ କରି ପ୍ରଥମେ ମା ପୃଥିବୀକୁ ପ୍ରଣାମ ଜଣାଇବେ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ଏହାପରେ ଆପଣ ଠାକୁର ପୂଜା କରିବେ ଏବଂ ଏଇ ଠାକୁର ପୂଜା କରିବା ସମୟରେ ମଙ୍ଗଳ ଆରତୀ କରିବାକୁ କେବେ ଭୁଲିବେ ନାହିଁ। ଏବଂ ମଙ୍ଗଳ ଆରତୀ ସରିଲା ପରେ ଆପଣ ଯୋଉ ବ୍ରତ କରିବାକୁ ଯାଉଛନ୍ତି, କୃଷ୍ଣ ଜନ୍ମାଷ୍ଟମୀଙ୍କ ଯୋଉ ବ୍ରତ କରିବାକୁ ଯାଉଛନ୍ତି, ତାର ସଂକଳ୍ପ କରିବେ। କୁହାଯାଏ, କୌଣସି ବ୍ରତ ସଂକଳ୍ପ ବିନା ସଫଳ ହୋଇନଥାଏ, ସେତିକି ପୁଣ୍ୟଫଳ ଦେଇନଥାଏ ଯେତିକି ପୁଣ୍ୟଫଳ ଦବା ଦରକାର। ସେଥିପାଇଁ ପ୍ରତ୍ୟେକ ବ୍ରତରେ ଆପଣ ସଂକଳ୍ପ କରିବା ନିହାତି ଆବଶ୍ୟକ। ସଂକଳ୍ପ ଯଦି ମନ୍ତ୍ର ବି ଜଣା ନାହିଁ, କୌଣସି କ୍ରିୟା ଜଣା ନାହିଁ, ତାହେଲେ ସିମ୍ପଲ ଆପଣ ଟିକେ ଆପଣଙ୍କ ହାତରେ, ଆପଣଙ୍କ ପାପୁଲିରେ ଜଳ, ତୁଳସୀ ନେଇ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ରଖି ଆପଣ କହିବେ ଯେ ମୁଁ ଆଜି ଆପଣଙ୍କ ବ୍ରତ ରଖିବାକୁ ଚାହୁଁଛି, ବ୍ରତ ରଖିବାକୁ ଯାଉଛି, ଆପଣଙ୍କ କୃପା ମୋ ଉପରେ ରହୁ, ଏଇ ବ୍ରତକୁ କିଭଳି ସଫଳ ଭାବରେ ପୂରଣ କରିବି ସେତିକି ମତେ ଆଶୀର୍ବାଦ କରନ୍ତୁ। ଏହା କହି ଆପଣ ସଂକଳ୍ପ କରିବେ। ଏହାପରେ ଭଗବାନ କୃଷ୍ଣଙ୍କର ଫଟୋ ହଉ ବା ବାଲଗୋପାଲଙ୍କର ହଉ, ଲଡ୍ଡୁ ଗୋପାଲଙ୍କର ହଉ, ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ଯାହା ବି ଆପଣଙ୍କ ଘରେ ଥବ, ତାହାଙ୍କୁ ଆପଣ ଅଭିଷେକ କରିବାକୁ କେବେ ଭୁଲିବେ ନାହିଁ। ପଞ୍ଚାମୃତରେ ଅଭିଷେକ କରିବେ ଏବଂ ଏହାପରେ ତାଙ୍କ ପୂଜା ଦେଇ କରିସାରିଲା ପରେ ଏହାପରେ ଆପଣ ନିଜର ଯେତେ ପାରିବେ, ଯଦି ପାଖରେ କୌଣସି ଇସ୍କନ ମନ୍ଦିର ଅଛି ବା ରାଧାକୃଷ୍ଣ ମନ୍ଦିର ଅଛି ବା ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ସେ ମନ୍ଦିରକୁ ଯାଇ ପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ଯେତେ ସମ୍ଭବ ଆପଣ ଭକ୍ତଙ୍କ ସଙ୍ଗ କରିବେ। ଭକ୍ତଙ୍କ ସଙ୍ଗ କଲେ, ଆପଣଙ୍କ ସଂକୀର୍ତ୍ତନ କଲେ, ନାମ ସଂକୀର୍ତ୍ତନ କଲେ, ଭଜନ ଗାଇଲେ, ପ୍ରଭୁଙ୍କ ନାମ ଧରିଲେ ଆପଣଙ୍କ ସବୁକିଛି ଆପଣ ଭୁଲି ଯାଆନ୍ତି ଏବଂ ସେ ସମୟରେ ଭଗବାନ ପ୍ରଭୁ ଶ୍ରୀକୃଷ୍ଣ ଅଧିକ ପ୍ରସନ୍ନ ହୋଇଥାନ୍ତି। କେତେବେଳେ? ଯେତେବେଳେ ଆପଣ ତାଙ୍କ ନାମ ସଂକୀର୍ତ୍ତନ କରିଥାନ୍ତି। ଏହାପରେ ଏହି ଦିନ ଆପଣ ସନ୍ଧ୍ୟା ସମୟରେ ଯେତେବେଳେ ପୂଜା ଆରମ୍ଭ କରିବେ, ସେତେବେଳେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀଙ୍କ ବ୍ରତ ବହି ମିଳୁଛି, ସେ ବହିକୁ ଆପଣ ପାଠ କରିବେ ଅଥବା ଶ୍ରୀମଦ୍ ଭାଗବତମର ଦଶମ ସ୍କନ୍ଧର ପ୍ରଥମ ତିନୋଟି ଅଧ୍ୟାୟ, ଅର୍ଥାତ୍ ଅଧ୍ୟାୟ ନମ୍ବର 1, 2 ଏବଂ 3, ଦଶମ ସ୍କନ୍ଧର ଏ ତିନୋଟି ଅଧ୍ୟାୟକୁ, ଯୋଉଥିରେ ଅଛି କୃଷ୍ଣଙ୍କ ଲୀଳା, କୃଷ୍ଣଙ୍କ ଜନ୍ମ କିଭଳି ହେଉଛି, ତାହା ପାଠ କରିବା ନିହାତି ଆବଶ୍ୟକ ରହିଛି। ତାହା ପାଠ କଲେ ଆପଣ ଜାଣିପାରିବେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ କିଭଳି ହୋଇଥିଲା। ଏବଂ ଏହାକୁ ପାଠନ କରିସାରିଲା ପରେ ଆପଣ ପ୍ରଭୁଙ୍କ ନାମ ଜପ କରିବେ। ହରେ କୃଷ୍ଣ ମହାମନ୍ତ୍ର ଯଦି ଆପଣ ପାରିବେ ଜପ କରିପାରିବେ, ଅଥବା ଗୋଟିଏ ମନ୍ତ୍ର ଅଛି ଭଗବାନ ଶ୍ରୀକୃଷ୍ଣଙ୍କର, ଓମ୍ कृष्णाय वासुदेवाय हरये परमात्मने प्रणतः କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏହି ମନ୍ତ୍ରକୁ ଜପ କରିପାରିବେ। ଯଦି ଏ ମନ୍ତ୍ର ବି ଆପଣଙ୍କର ଆସୁନଥିବ, ତାହେଲେ ଆପଣ ସିମ୍ପଲ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର କହିକି ଆପଣ ଜପ କରିପାରିବେ। ଏବଂ ଏହାପରେ ରାତି 12ଟା ପର୍ଯ୍ୟନ୍ତ ମନେ ରଖିଥାନ୍ତୁ, ଯେହେତୁ ଭଗବାନ ଶ୍ରୀକୃଷ୍ଣ କୁହାଯାଏ ରୋହିଣୀ ନକ୍ଷତ୍ରରେ, ଜନ୍ମାଷ୍ଟମୀ ଦିନ ରୋହିଣୀ।
ନକ୍ଷତ୍ରରେ ମଧ୍ୟରାତ୍ରରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଆପଣ ଯେତେବେଳେ ଉପବାସ କରୁଛନ୍ତି ଏବଂ ଆପଣ ବ୍ରତ ରଖୁଛନ୍ତି, ଆପଣ ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଏବଂ ରାତି 12ଟା ଅପେକ୍ଷା କଲେ ସେ 12ଟା ବାଜିଲା ପରେ ଆପଣ ସେତେବେଳେ ଆପଣ ଭଗବାନଙ୍କ ପାଖରେ ଭୋଗ ଲଗେଇବେ, ତାଙ୍କୁ ଅଭିଷେକ କରିବେ, ତାଙ୍କୁ ପଞ୍ଚାମୃତରେ ସ୍ନାନ କରିବେ, ନୂତନ ବସ୍ତ୍ର ପିନ୍ଧାଇବେ ଏବଂ ତାଙ୍କର ସେବା ଶୁଶ୍ରୂଷା କରିସାରିଲା ପରେ ତାଙ୍କୁ ନୈବେଦ୍ୟ ଅର୍ପଣ କରିବେ। ଏହାପରେ ଯାଇକି ଆପଣ ବ୍ରତର ପାଳନ କରିପାରିବେ। ୟା ତ 27 ଅଗଷ୍ଟରେ ଆପଣ ବ୍ରତର ପାଳନ କରିପାରନ୍ତି, କିନ୍ତୁ ମନେ ରଖିବେ, ରୋହିଣୀ ନକ୍ଷତ୍ରରେ ବ୍ରତର ପାଳନ କରିବା ଠିକ ନୁହଁ। ତେଣୁକରି ଏହା ପରଦିନ ଆପଣ କରିପାରିବେ। ତେଣୁ ଏହିପରି ଭାବରେ ଆପଣ କୃଷ୍ଣ ଜନ୍ମାଷ୍ଟମୀର ବ୍ରତ ପାଳନ ବିଧିରୂପକ ଶାସ୍ତ୍ର ରହିତ ରହି ବ୍ରତ ପାଳନ କଲେ ଆପଣଙ୍କୁ ଅଧିକ ପୁଣ୍ୟ ଫଳ ମିଳିଥାଏ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ମିଳିଥାଏ। ତେଣୁକରି ଏହି ଭିଡ଼ିଓଟିକୁ ଯଦି ଆପଣ ବହୁତ ଭକ୍ତଙ୍କ ପାଖରେ ସେୟାର କରନ୍ତୁ। ଯେଉଁମାନଙ୍କ ପାଖରେ ଏହି ଇନଫର୍ମେସନ ପହଞ୍ଚି ପାରିନାହିଁ, ସେମାନଙ୍କ ପାଖରେ ମଧ୍ୟ ଏ ଇନଫର୍ମେସନ ପହଞ୍ଚି ପାରିବ, ତାକି ସେମାନେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସକୁ ବହୁତ ଉତ୍ସାହର ସହିତ, ବହୁତ ଖୁସିର ସହିତ ପାଳନ କରିପାରିବେ, ନିଜ ପରିବାର ସହିତ, ନିଜ ସାଙ୍ଗମାନଙ୍କ ସହିତ, ଭକ୍ତଙ୍କ ମାନଙ୍କ ସହିତ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ। କାହିଁକି ତାଙ୍କର ହାପି ବାର୍ଥଡେ ଆସୁଛି। ତେଣୁ ଆପଣଙ୍କ ଘରେ ପରିବାରରେ ଯଦି କାହାର ହାପି ବାର୍ଥଡେ ରହିଥାଏ, ତାହେଲେ ଆପଣ କେତେ ଉତ୍ସବ ମୁଖ ହେଇପାରନ୍ତି। ତ ଠିକ ସେଇଭଳି ଏଇଟା ଭଗବାନଙ୍କର, ଯିଏ ଆମକୁ ତିଆରି କରିଛନ୍ତି, ଯିଏ ଆମକୁ ସୃଷ୍ଟି କରିଛନ୍ତି, ତାଙ୍କର ଜନ୍ମଦିନ। ତ ତାଙ୍କ ଜନ୍ମଦିନକୁ ଆପଣମାନେ ପାଳନ କରିବେ କି ନାହିଁ? ସୋ ରହିଲି, ଆଜିର ଭିଡ଼ିଓରେ ଏତିକି ଥିଲା ଇନଫର୍ମେସନ, ଏତିକି ଥିଲା ଚର୍ଚ୍ଚା। ତ ଆପଣମାନଙ୍କୁ ଆଶା କରିବି ନିଶ୍ଚିତ ଇନଫର୍ମେସନଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ସେୟାର କରିବାକୁ କେବେ ଭୁଲିବେନି। ଆଉ ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମଧ୍ୟ ଏହି ଚ୍ୟାନେଲକୁ ଶାଶ୍ୱତ ବିଚାରକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହିଲି, ରାଧେ ରାଧେ।